ଟିକେ ଅସାବଧାନତା ହେଲେ ଦୁର୍ଘଟଣା ଘଟିବା ସୁନିଶ୍ଚିତ। ଭୁଲ କ'ଣ, ଠିକ କ'ଣ, ଛୋଟ ଛୋଟ ପିଲାଙ୍କୁ ଜଣା ନାହିଁ। ଜାତୀୟ ରାଜପଥ କଡ଼ରେ ଅଙ୍ଗନଓ୍ବାଡି କେନ୍ଦ୍ର। ରାତି ପାହିଲେ ପାଠ ପଢ଼ିବାକୁ ଛୋଟ ଛୋଟ ପିଲାମାନେ ଅଙ୍ଗନଓ୍ବାଡି କେନ୍ଦ୍ରକୁ ଆସନ୍ତି। ଟିକେ ଭାବନ୍ତୁ, ପିଲାମାନେ ରାସ୍ତା ଅତିକ୍ରମ କରୁଥିବେ ଆଉ ହଠାତ୍ ଦ୍ରୁତ ଗତିରେ ଟ୍ରକ୍ କିମ୍ବା ବସ୍ ମାଡ଼ି ଆସିବ, ପରିସ୍ଥିତି କ'ଣ ହେବ? ସେ କଥା ଭାବିଲେ ଲୋମ ଟାଙ୍କୁରି ଉଠୁଛି। ହଠାତ୍ ଟ୍ରକ୍ର ବ୍ରେକ୍ ଫେଲ୍ ହେଲେ ଦୁର୍ଘଟଣା ସୁନିଶ୍ଚିତ। ଏକଥାକୁ ଆଡ଼େଇ ଦିଆଯାଇ ନପାରେ। କେନ୍ଦୁଝର ପୌରପାଳିକାର ୱାର୍ଡ ନମ୍ବର 2ରେ ସେଠୀ ସାହିରେ ଏହି ଅଙ୍ଗନଓ୍ବାଡି କେନ୍ଦ୍ରଟି ରହିଛି। ପୁଣି ଜାତୀୟ ରାଜପଥକୁ ଲାଗି ରହିଛି। ରାତି ପାହିଲେ ଶହ ଶହ ଗାଡ଼ି ମୋଟର ଯାତାୟାତ କରୁଛି। କେତେବେଳେ କ'ଣ ଘଟିବ କହିବା ମୁସ୍କିଲ ହୋଇପଡ଼ୁଛି। ଏମିତିକି ପିଲାମାନେ ଖାଉଥିବା ଖାଦ୍ୟରେ ଧୂଳିବାଲି ପଡ଼ୁଛି। କଳା ଧୂଆଁରେ ପିଲାମାନେ ବି ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଭାବକମାନେ କହିଛନ୍ତି।
ଯାଉଛୁ ଆମେ ସ୍କୁଲକୁ ପାଠ ପଢ଼ତେ। ବଡ଼ ବଡ଼ ଗାଡ଼ି ଡର ଲାଗୁଛି। ବଡ଼ ଗାଡ଼ି ଆମକୁ ଡର ଲାଗୁଛି। ଆରେ କେଲେ ବହୁତ ଡର ଲାଗୁଛି। ଆମ ସ୍କୁଲ ପାଖରେ ବହୁତ ବଡ଼ ବଡ଼ ଗାଡ଼ି ଚାଲୁଛି।
ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଗାଡ଼ି ଘରେ ପଶି ଯାଉଛି। ଅଙ୍ଗନବାଡ଼ି ପଛପଟେ 2 ଦିନ ତଳେ ଘଟଣା, ଗାଡ଼ି ପଶି ଯାଇଥିଲା। ସେଇଥିପାଇଁ ଆମେ ଅଙ୍ଗନବାଡ଼ି ଛାଡ଼ୁନୁ ଛୁଆଙ୍କୁ।
ନିଶ୍ଚୟ କରନ୍ତୁ, ନହେଲେ ଆମର ପିଲାମାନେ ଆମର ଇଏରେ ପଡ଼ିଯିବେ, ଖରାପ ରାସ୍ତାକୁ ଚାଲିଯିବେ। ସେଥିପାଇଁ ଆମ ସରକାରକୁ ଆମ ନିବେଦନ, ଆମର ଅଙ୍ଗନବାଡ଼ି ଶୀଘ୍ର ତିଆରି ହେଉ, ଆମର ଏତିକି ଅଭିଯୋଗ।
ଜିଲ୍ଲା ପ୍ରଶାସନର ଅବହେଳା ହେତୁ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ସେପଟେ ଅଙ୍ଗନଓ୍ବାଡି କେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଅଭିଭାବକମାନେ। ଏପଟେ ବିଭାଗୀୟ ଅଧିକାରିଣୀ କହିଛନ୍ତି, ଏହି ଅଙ୍ଗନଓ୍ବାଡି କେନ୍ଦ୍ରକୁ ଖୁବ୍ ଶୀଘ୍ର ସ୍ଥାନାନ୍ତର କରାଯିବ।
ଆମେ ବି ଜାଣିଲୁଣି ସେଇଟା ମାନେ ଅନସେଫ୍ ପ୍ଲେସ୍ରେ ଅଛି। ତ ସେଇ ବିଲ୍ଡିଂଟାକୁ ମାନେ ଅଙ୍ଗନବାଡ଼ି ସେଣ୍ଟରଟାକୁ ଏବେ ଟେମ୍ପୋରାରୀ ଆମେ ସିଫ୍ଟ କରିବୁ। ପ୍ରପୋଜାଲ୍ ଦେଇଛୁ ନୂଆ ବିଲ୍ଡିଂ କରିବା ପାଇଁ।
କୌଣସି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଜିଲ୍ଲା ଶିକ୍ଷା ବିଭାଗ ତୁରନ୍ତ ପଦକ୍ଷେପ ନେବା ଉଚିତ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।